ବାଲିଗୁଡ଼ାରେ ପହଞ୍ଚିଛନ୍ତି 5ଟି ସଚିବ। ଦୁଇଦିନିଆ କନ୍ଧମାଳ ଗସ୍ତରେ 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏବେ ବାଲିଗୁଡ଼ାରେ ପହଞ୍ଚିଛନ୍ତି 5ଟି ସଚିବ। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, କ'ଣ ସୂଚନା ରହୁଛି? 5ଟି ସଚିବ ବର୍ତ୍ତମାନ ପହଞ୍ଚିଛନ୍ତି, କେତେ ସମୟର କାର୍ଯ୍ୟକ୍ରମ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଶକ୍ତି, 5ଟି ସଚିବ ବର୍ତ୍ତମାନ ଏବେ ମା ପାଟଖଣ୍ଡାଙ୍କ ମନ୍ଦିରରେ ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ମାଙ୍କ ଆଶୀର୍ବାଦ ଭିକ୍ଷା କରିବେ, କାହିଁକି ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା। ତେଣୁ ମାଙ୍କ ପାଖରେ ପହଞ୍ଚିବେ। ମାଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଲା ପରେ ମାଙ୍କ ଆଶିଷ, ମାନେ ମାଙ୍କ ଆଶୀର୍ବାଦ ନେବେ ଏବଂ ମାଙ୍କ ଆଶୀର୍ବାଦ ପରେ ଆପଣ ଦେଖିବେ ଯେଉଁ ବାଲିଗୁଡ଼ାର ବିଭିନ୍ନ ଜାଗାକୁ ବୁଲିବାର କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର। ଏବଂ ଦେଖିବେ ଯେଉଁ ଅପୂର୍ବ ସମର୍ଥନ, ଅପୂର୍ବ ଲୋକଙ୍କର ଯେଉଁ ଏତେ ଜନସଂଖ୍ୟା ଯେଉଁ ରହିବ, ଆମେ କହିବା ଭିଡ଼ ଯେଉଁଭଳି ଭାବରେ ରହିଛି, ତ ନିହାତି ଭାବରେ କହିପାରିବା ଯେଉଁ ପରିସ୍ଥିତି ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖୁଥିବେ। ମାଙ୍କୁ ଦର୍ଶନ କରିବେ 5ଟି ସଚିବ, 5ଟି ସେକ୍ରେଟାରୀ ଭି କେ ପାଣ୍ଡିଆନ ବର୍ତ୍ତମାନ ମା ପାଟଖଣ୍ଡାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ସିଧାସଳଖ ମନ୍ଦିରରେ ପ୍ରବେଶ କଲେ। ବର୍ତ୍ତମାନ ସେଇ ଚିତ୍ର ଆପଣ ଦେଖିପାରୁଥିବେ ଯେ ମାଙ୍କୁ ଦର୍ଶନ କଲା ପରେ ଯିବେ ଜଗନ୍ନାଥ ମନ୍ଦିର ରହିଛି ବାଲିଗୁଡ଼ାର, ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବେ ଏବଂ ଯେଉଁ ରହିଛି ଯେ ମନ୍ଦିରର ଭିତ୍ତିଭୂମି କେମିତି ରହିଛି ତାର ସମୀକ୍ଷା କରିବେ ଏବଂ ମନ୍ଦିର କେମିତି ଡେଭଲପମେଣ୍ଟ କରାଯିବ, ମନ୍ଦିରକୁ କେମିତି ଉନ୍ନତିକରଣ କରାଯିବ ଏବଂ ତାର ଉନ୍ନତି କେମିତି କରାଯିବ, ସେ ନେଇକରି ମଧ୍ୟ 5ଟି ସଚିବ ତାକୁ ମଧ୍ୟ ସମୀକ୍ଷା କରିବେ। ତେଣୁ ପ୍ରଥମେ ମାଙ୍କ ପାଖ, ବାଲିଗୁଡ଼ା ମାଙ୍କ ପାଖରେ, ଯେଉଁ ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ, ପ୍ରତ୍ୟକ୍ଷ ଦେବୀ ମା ପାଟଖଣ୍ଡାଙ୍କ ବର୍ତ୍ତମାନ ଏବେ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି 5ଟି ସଚିବ। ତା ପରେ ଯିବେ ମନ୍ଦିରକୁ ଯିବେ। ମନ୍ଦିରରେ ଯେଉଁ ରହିଛି ଜଗନ୍ନାଥ ମନ୍ଦିର ଯିବେ। ଜଗନ୍ନାଥ ମନ୍ଦିରରେ ଦର୍ଶନ କଲା ପରେ ସେଇ ମନ୍ଦିରର ଭିତ୍ତିଭୂମି କ'ଣ ରହିଛି, ତାକୁ କେମିତି ଡେଭଲପ୍ କରାଯିବ, ସେ ନେଇକରି ଯେଉଁ ମନ୍ଦିର କମିଟି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଏବଂ ପାଟଖଣ୍ଡା ମନ୍ଦିରର ଯେଉଁ ମା, ଯେଉଁ ପାଟଖଣ୍ଡା ମା ଅଛନ୍ତି, ତାଙ୍କର ଯେଉଁ ମନ୍ଦିର କମିଟି ଯେଉଁମାନେ ମେମ୍ବରମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏଇ ଆମେ କହିପାରିବା ଯେ ଇଏ ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର, କନ୍ଧମାଳ ଜିଲ୍ଲା ଗସ୍ତ ରହିଛି, ଏ ଗସ୍ତ କାର୍ଯ୍ୟରେ ନିହାତି ଅନେକ କାର୍ଯ୍ୟସୂଚୀ ରହିଛି। ତା ସହିତ ଆପଣ ଦେଖିବେ, ଏହାପରେ ଜଗନ୍ନାଥ ମନ୍ଦିର ଗଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କଲା ପରେ ସେ ମନ୍ଦିରର ଭିତ୍ତିଭୂମି କ'ଣ ରହିଛି ଦେଖିବେ। ତାପରେ ଯେଉଁ ଆମ ମେଡ଼ିକାଲ ଯେଉଁ ରହିଛି, ମେଡ଼ିକାଲ ସେବା କେମିତି ଲୋକମାନଙ୍କୁ ମିଳୁଛି, ମେଡ଼ିକାଲର ସେବା କେମିତି ଉପଯୁକ୍ତ ଭାବେ, ଯେଉଁ ସଠିକ୍ ଭାବରେ ରୋଗୀଙ୍କୁ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ତାଙ୍କୁ କେମିତି କ'ଣ ଟ୍ରିଟମେଣ୍ଟ, ତାଙ୍କ ସହିତ କେମିତି ବ୍ୟବହାର କରାଯାଉଛି, ଡକ୍ଟରମାନଙ୍କର କେମିତି ବ୍ୟବହାର ରହୁଛି, ତାଙ୍କୁ କେମିତି ଫ୍ୟାସିଲିଟି ମେଡ଼ିକାଲରେ ପାଇପାରୁଛନ୍ତି ନା ନାହିଁ, ତାକୁ ନେଇକରି ମଧ୍ୟ ସମୀକ୍ଷା କରିବେ। ତା ପରବର୍ତ୍ତୀ ସମୟରେ ଚାରିଟି କାର୍ଯ୍ୟକ୍ରମ ଯେହେତୁ ରହିଛି, ଶେଷ କାର୍ଯ୍ୟକ୍ରମ ରହିଛି ବାଲିଗୁଡ଼ାର ଯିବେ ମିନି ଷ୍ଟାଡ଼ିୟମ୍ ଯେଉଁ ରହିଛି, ମିନି ଷ୍ଟାଡ଼ିୟମରେ ହଜାର ହଜାର ସଂଖ୍ୟକ, ପାଖାପାଖି 20,000ରୁ ଅଧିକ ଜନସମାଗମ ହେଇଛି ସେଠାରେ ଆମେ ଦେଖୁଥିଲୁ। ଏବଂ ସେଠାରେ ଯିଏ ବିଭିନ୍ନ SHG ଗ୍ରୁପ୍ର ମାଆମାନଙ୍କ ସହିତ ସେ ଆଲୋଚନା କରିବେ, ମାଆମାନଙ୍କ ସହିତ ତାଙ୍କ ସାକ୍ଷାତକାର କରିବେ। ତା ସହିତ ବିଭିନ୍ନ କମ୍ୟୁନିଟିର ଯେଉଁ ମେମ୍ବରମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, ତାଙ୍କର ଗ୍ରିଭେନ୍ସ ଶୁଣିବେ। 5ଟି ସଚିବ ଗ୍ରାଉଣ୍ଡ ଜିରୋକୁ ଯାଇକରି ଗ୍ରିଭେନ୍ସ ଶୁଣିବା, ଗ୍ରାଉଣ୍ଡ ଜିରୋକୁ ଯାଇକରି ସ୍ଥିତି ପରୀକ୍ଷିବା, ଗ୍ରାଉଣ୍ଡ ଜିରୋକୁ ଯାଇକରି ଲୋକମାନଙ୍କ ସମସ୍ୟା ବୁଝିବା, ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର। କାହିଁକିନା ବଡ଼ ଯିଏକି ପ୍ରଶାସନିକ ବରିଷ୍ଠ ଅଧିକାରୀ, ଯିଏକି ଲୋକଙ୍କ ପାଖରେ ପହଞ୍ଚନ୍ତି, ସିଧାସଳଖ ଲୋକଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି, ସିଧାସଳଖ ଷ୍ଟେଟମେଣ୍ଟ ତାଙ୍କର ନେଉଛନ୍ତି, ତାଙ୍କ ସହିତ ତାଙ୍କ ଆଲୋଚନା କଲା ପରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜିଲ୍ଲା ପ୍ରଶାସନ ଅଧିକାରୀ ଯେଉଁମାନେ ବି ଅଛନ୍ତି, ଆପଣ SP କଥା କୁହନ୍ତୁ, କଲେକ୍ଟର କଥା କୁହନ୍ତୁ, ସମସ୍ତଙ୍କୁ ସହିତ ଆଲୋଚନା କରୁଛନ୍ତି ଏବଂ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମାଙ୍କ ଦର୍ଶନ କରୁଛନ୍ତି 5ଟି ସେକ୍ରେଟାରୀ, ମାଙ୍କର ଆଶିଷ ଲାଭ କରୁଛନ୍ତି। ମାଙ୍କ ଦର୍ଶନ କରିବା ସହିତ, ମାଙ୍କର ଦର୍ଶନ କଲା ପରେ ପୁଣି ଯିବେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଆମେ କହି ଆଲୋଚନା କରିବା, ଆମ ସହିତ ଏଇ ମନ୍ଦିର କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। କ'ଣ କହିବେ ସମ୍ପାଦକ ସାର୍, ଆପଣ କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି 5ଟି ସେକ୍ରେଟାରୀଙ୍କର ଗସ୍ତକୁ ନେଇକି?
ଆଜି ବାଲିଗୁଡ଼ା, ସମଗ୍ର ବାଲିଗୁଡ଼ା 5ଟି ସଚିବଙ୍କ ଗସ୍ତକୁ ନେଇ ବହୁତ ଖୁସିରେ ଅଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଜନସମାଗମ ମଧ୍ୟ ହେଇଛି। ସାର୍ଙ୍କର ଆଗମନକୁ ନେଇ ଲୋକଙ୍କ ଉତ୍ସାହ ବଢ଼ିବା ସହିତ ସାର୍ଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତାହା ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସାର୍ କ'ଣ ଘୋଷଣା କରିବେ ତାପରେ ମଧ୍ୟ ଲୋକଙ୍କ ନଜର ରହିଛି। ଏବଂ
କ'ଣ କହିବେ, ଯେହେତୁ 5ଟି ସେକ୍ରେଟାରୀ ଯେଉଁ ମନ୍ଦିରକୁ ଯାଆନ୍ତି ସେ ମନ୍ଦିରର ଡେଭଲପମେଣ୍ଟ କଥା ପ୍ରଥମେ ଚିନ୍ତା କରନ୍ତି, କାହିଁକିନା ଆପଣ ଦେଖିବେ କେବଳ ଯେ ଜଗନ୍ନାଥ ମନ୍ଦିର ନାହିଁ, କେବଳ ଯେ ଦେବୀ ମନ୍ଦିର ନାହିଁ, ଯେଉଁମାନେ ବି ମୁସଲିମ ମାନେ ଅଛନ୍ତି ତାଙ୍କର ବି ଚର୍ଚ୍ଚ କଥା ଚିନ୍ତା କରନ୍ତି, ମୁସଲିମ ମାନେ ତାଙ୍କର ମସଜିଦ କଥା ଚିନ୍ତା କରନ୍ତି, ଚର୍ଚ୍ଚ କଥା ଚିନ୍ତା କରନ୍ତି। ତ ଆମେ କହିପାରିବା ଯେ ଇଏ ଡେଭଲପ କାମ ମଧ୍ୟ ସମୀକ୍ଷା କରିବା ପାଇଁ ଆମେ 5ଟି ସଚିବ।
ଆମେ ନିଶ୍ଚିତ ଭାବରେ ଆମ ମା ପାଟଣା ଦୁର୍ଗା ପୂଜା ସମିତି ତରଫରୁ ମା ପାଟଣା ଦୁର୍ଗା ମନ୍ଦିର ପାଇଁ ଆମେ ଆଶା ବି ରଖିଛୁ ଏବଂ ତାଙ୍କ ପାଖରେ ମନ୍ଦିର ଭିତ୍ତିଭୂମି ବିକାଶ ନିମନ୍ତେ ତାଙ୍କୁ ଆମେ ଆଜି ଦାବିପତ୍ର ଦେବାର ଆମର କମିଟି ତରଫରୁ ରହିଛି।
ସିଧାସଳଖ ଦେଖୁଥିବେ, ମନ୍ଦିର କମିଟି ପକ୍ଷରୁ ଦେଖନ୍ତୁ ଦାବିପତ୍ର ଦିଆଯାଉଛି। ଆପଣ ଦେଖିବେ ଯେ କ'ଣ କ'ଣ ରହିଛି, ମନ୍ଦିରର ଡେଭଲପମେଣ୍ଟ କାମ ପାଇଁ କ'ଣ ବାକି ରହିଛି, କାହିଁକିନା ଇଏ ହେଉଛନ୍ତି ପାଟଖଣ୍ଡା ମା ଦେବୀ ବା ପାଟଖଣ୍ଡା ମା। ତେଣୁକରି ଇଏ ମାଙ୍କର ଅନେକ ମହିମା ରହିଛି। ଏଇ ବିଶ୍ୱାସକୁ ନେଇକି ଏଠି ଏଇ ମନ୍ଦିରକୁ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକମାନେ, ଭକ୍ତମାନେ ଛୁଟି ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କ ଆଶିଷ ଲାଭ କରିବା ପାଇଁ, ମାଆଙ୍କ କୃପା ଲାଭ କରିବା ପାଇଁ। ତେଣୁକରି ଇଏ ହେଉଛନ୍ତି ମା ପ୍ରତ୍ୟକ୍ଷ ଦେବୀ ମା ପାଟଖଣ୍ଡା। ତେଣୁ ମାଆଙ୍କ ମନ୍ଦିରର କେମିତି ଉନ୍ନତିକରଣ କରାଯିବ ସେ ନେଇକରି ଆଲୋଚନା କରୁଛନ୍ତି। ଆପଣ ଦେଖିବେ ସିଧାସଳଖ। ସାର୍, କ'ଣ କହିବେ? ସାର୍ ଆସିଛନ୍ତି, କେମିତି ଦେଖୁଛନ୍ତି?
ହଁ, Baliguda was long awaiting for the visit of Pandian, the 5T Sachiv, and I hope the Kandhamal will have a very good time, and the Kandhamal bring the his visit bring the prosperity for Kandhamal. This is long awaited program of 5T Sachiv. I hope the best.
ନିହାତି ଭାବରେ ଆପଣ ଶୁଣୁଥିଲେ ଏବଂ ଏଇଠି ମନ୍ଦିରର ଅନେକ ମେମ୍ବରମାନେ ଅଛନ୍ତି। ତା ସହିତ ମନ୍ଦିର ବାହାରେ ଦେଖିବେ ଯେଉଁଭଳି ଭାବରେ ଭକ୍ତ ସମାଗମଙ୍କର, ଭକ୍ତମାନଙ୍କର ମନ୍ଦିରକୁ ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା ପରେ 5ଟି ସଚିବ ବର୍ତ୍ତମାନ ଏବେ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଅଭିମୁଖେ ବାହାରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏପଟେ ଜନସମୁଦ୍ର ଦେଖିବେ, ମନ୍ଦିର ବାହାରେ ମଧ୍ୟ ଅପୂର୍ବ ସମର୍ଥନ ଲୋକଙ୍କ ରହିଛି। 5ଟି ସେକ୍ରେଟାରୀଙ୍କୁ ଦେଖିବା ପାଇଁ ସମସ୍ତେ ପୁରା ଏଠି ଭିଡ଼ ଜମେଇଛନ୍ତି। ଆମେ କହିପାରିବା ଯେ ଗୋଟେ ଉତ୍ସାହର ମାହୋଲ ରହିଛି ଏଠି ଏବଂ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଥିଲେ 5ଟି ସେକ୍ରେଟାରୀଙ୍କୁ ଦର୍ଶନ କରିବେ ଏବଂ 5ଟି ସେକ୍ରେଟାରୀଙ୍କୁ ଦେଖିବେ, ମାଆଙ୍କ ଦର୍ଶନ କରିବେ। ତେଣୁକରି ମାଆଙ୍କ ଦର୍ଶନ କଲା ପରେ ସେ 5ଟି ସେକ୍ରେଟାରୀଙ୍କୁ ମଧ୍ୟ ଲୋକମାନେ ତାଙ୍କର ଅଭିଯୋଗ ଦେଇଛନ୍ତି, ତାଙ୍କର ଅଭିଯୋଗ ଶୁଣାଇଛନ୍ତି। ଆମେ କହିପାରିବା ଯେ ଗୋଟେ ଖୁସିର ମାହୋଲ ଏଠି ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ମା?
ଏଠି ପ୍ରକୃତରେ ଜନସାଧାରଣ ବହୁତ ଖୁସି ଅଛନ୍ତି। 5ଟି ସଚିବଙ୍କର ଏଠି ଉପସ୍ଥିତି ଗୋଟେ ଅଲଗା ପ୍ରକାର ମାହୋଲ ପରିସ୍ଥିତି ତିଆରି କରିସାରିଛି। ଆଉ ଏଠି ଠାକୁରାଣୀଙ୍କର ଦର୍ଶନ ହେଲା ତାଙ୍କର ପରେ ପରେ ଦୁଇ ତିନିଟା ସ୍ଥାନକୁ ତାଙ୍କର ଯିବାର ବି ଅଛି ଏବଂ କହିବାକୁ ଗଲେ ବାଲିଗୁଡ଼ାରେ ଗୋଟେ ପ୍ରକାର ଅଲଗା ବାତାବରଣ ହେଇଛି, ପୁରା ପରିବର୍ତ୍ତନ ପୁରା ଦେଖାଯାଉଛି ସମ୍ପୂର୍ଣ୍ଣ ରୂପେ।
ଲୋକଙ୍କ ଆମେ ଦେଖୁଛୁ ଜନସମାଗମ ପୁରା ପ୍ରବଳ ରହିଛି, ହଜାର ହଜାର ଲୋକମାନେ ଏଇଠି ଏକତ୍ରିତ ହୋଇଛନ୍ତି।
ନାଇଁ, 5ଟି ସଚିବଙ୍କର ଯେଉଁ ବ୍ୟକ୍ତିଗତ ଯେଉଁ ଉଦ୍ଦେଶ୍ୟ ରହୁଛି ଯେ ଲୋକଙ୍କୁ ମିଶିବା ପାଇଁ, ସେଇଟା ପ୍ରକୃତରେ ଲୋକଙ୍କୁ ତାଙ୍କ ପାଖକୁ ଟାଣି ଆଣୁଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛି।
ନିହାତି ଭାବରେ ଖୁସି ଅଛନ୍ତି। ମନ୍ଦିର ଯା।
5ଟି ସଚିବ ଭି.କେ. ପାଣ୍ଡିଆନ ବାଲିଗୁଡ଼ାରେ ପାଟଖଣ୍ଡା ମନ୍ଦିରରେ ମାଙ୍କ ଦର୍ଶନ କରିଛନ୍ତି। ସେଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି, କାହିଁକିନା 5ଟି ସଚିବ ଆସିଛନ୍ତି ମାନେ ବିକାଶ ହେବ ଏବଂ ବିକାଶର ସମୀକ୍ଷା କରିବେ, କିଭଳି ମନ୍ଦିରର ଉନ୍ନତିକରଣ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି। ତ ସମସ୍ତଙ୍କର ସେ ଅପେକ୍ଷା ଥିଲା 5ଟି ସଚିବ କେତେବେଳେ ଆସିବେ। 5ଟି ସଚିବ ଆସି ବର୍ତ୍ତମାନ ଦର୍ଶନ ସାରିଛନ୍ତି। ପାଟଖଣ୍ଡା ମନ୍ଦିରରେ ମାଙ୍କର ଦର୍ଶନ କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି। ଏବେ ଜଗନ୍ନାଥ ମନ୍ଦିର ଯାଇଛନ୍ତି 5ଟି ସଚିବ। ଜଗନ୍ନାଥ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଏସବୁର କିଭଳି ବିକାଶ ହେବ, ଉନ୍ନତିକରଣ ହେବ ସେ ସମ୍ପର୍କରେ ମଧ୍ୟ 5ଟି ସଚିବ ପୂର୍ବରୁ ମଧ୍ୟ କହିଥିଲେ ଯେ କିଭଳି ଏସବୁର ବିକାଶ କରାଯିବ, ମନ୍ଦିରର ବିକାଶ କରାଯିବ, ଯେତେ ଧର୍ମାନୁଷ୍ଠାନ ରହିଛି ତାର କିଭଳି ବିକାଶ କରାଯିବ ସେ ସମ୍ପର୍କରେ ମଧ୍ୟ 5ଟି ସଚିବ ପୂର୍ବରୁ କହିଥିଲେ। ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟରେ ବିକାଶ କାର୍ଯ୍ୟ ଚାଲିଛି, ଧର୍ମାନୁଷ୍ଠାନର ବିକାଶ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ବିକାଶ କାର୍ଯ୍ୟ ଯେଉଁ ଚାଲିଛି ସେଥିରେ କନ୍ଧମାଳ ଯୋଡ଼ି ହୋଇଛି ଏବଂ କନ୍ଧମାଳରେ ମଧ୍ୟ ବିକାଶ କରାଯାଉଛି ଏବଂ ବିକାଶର କାର୍ଯ୍ୟକୁ କନ୍ଧମାଳରେ ଆହୁରି ଆଗକୁ ନେବା ପାଇଁ 5ଟି ସଚିବ ନିଜେ ଯାଇ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି।